ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ମହାନଦୀ ଏବଂ କେଲୋ ନଦୀ ଶୁଖିଲା ପଡ଼ିଥିବାରୁ ଚିନ୍ତାରେ ରାଜ୍ୟବ୍ୟାପୀ ଚାଷୀ। ଏପଟେ ଆଜିଠୁ ଲଘୁଚାପ ଜନିତ ବର୍ଷା ହେବାରୁ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଖେଳିଯାଇଛି ସାମାନ୍ୟ ଆଶ୍ୱସ୍ତି। ମାସକ ମଧ୍ୟରେ ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ ପରେ ଆଜି ବର୍ଷା ହେବା ଯୋଗୁଁ ଝାରସୁଗୁଡ଼ା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଗୁରୁବାର ସକାଳୁ ସକାଳୁ ପାଗ ମେଘୁଆ ହେବା ସହ କିଛି ସମୟ ଭଲ ବର୍ଷା ପରେ ଚାଷୀଙ୍କ ମନରେ ଭଲ ଚାଷ ପାଇଁ ଆଶା ସଞ୍ଚାର ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ 24 ତାରିଖ ସୁଦ୍ଧା ରାଜ୍ୟର 26ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ କେବଳ କୋରାପୁଟ, ନବରଙ୍ଗପୁର, ପୁରୀ ଏବଂ କଟକ ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି ଏବଂ ମହାନଦୀ ବେସିନ୍ରେ 28% କମ୍ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଏବଂ ଏହାର ତଳମୁଣ୍ଡରେ ଥିବା ଚାଷୀଙ୍କ ମଧ୍ୟରେ ଖରିଫ ଚାଷ ବିଳମ୍ବିତ ହୋଇଛି। ତେବେ ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ାର ସମସ୍ତ 5ଟି ବ୍ଲକରେ ବର୍ଷା ହେବାକୁ ଥିବାରୁ ଆଗକୁ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
10 ଏକର ଚାଷ କରସି ଆଉ 8 ଏକର ବୁନି ଦେଇଛେଁ, 2 ଏକର ରୁଆ ଲାଗି ପଲା ପକେଇଛେଁ। କିନ୍ତୁ ଅଷାଢ଼ ଯାଇକିରି ଶ୍ରାବଣ ପୁନି ହେବା ଏଇଟା, କିନ୍ତୁ ବର୍ଷା ଟିକେ ବି ନି ହଉଥାଇ। ଆଜ ସକାଳୁ ଟିକେ ଟିକେ ଫୁସୁର ଫାସୁର କରୁଛେ ବର୍ଷା। ବର୍ଷା ନି ହେଲେ ଚାଷ ନି ହେଇପାରେ, ରୂପା ନି ହେଇପାରେ କି ବିଡ଼ା ନି ହେଇପାରେ।
ମୁଇଁ ତ ବ୍ୟକ୍ତିଗତ 5 ଏକର ଜମିନର ମାନେ ଫାଉଣ୍ଡେସନ୍ ଧାନ ଆଣିକିରି ପହ୍ଲା ପକେଇଛେଁ, ଅଧା ମରିଗଲାନ। ଆଉ ଯେନ୍ଟା ବି ରୁଆ ହେଇଥିଲା ସେଟା ସବୁ ଶୁଖିକିରି ବର୍ବାଦ ହେଇଗଲାନ। ଆଉ ଏଇ ଯେନ୍ ଆଜି ବର୍ଷା କିଛି ହେଇଛେ, ଏଇଟା ଖାଲି ସେ ଗଛଟା ଜିଇଁବା। ଏମିତି ଯଦି 3-4 ଦିନ ବର୍ଷା ହେବା ହେଲେ ଆଗକୁ କିଛି ଚାଷ କରିହେବା, ନହେଲେ ସବୁ ଜମି ବର୍ବାଦ ହେଇଗଲାନ।
ଗତକାଲି ପର୍ଯ୍ୟନ୍ତ ଯେଉଁ ଆକାରରେ ଅନିୟମିତ ବର୍ଷା ହେଇଥିଲା, ଯାହାଫଳରେ କି ବେହୁଡ଼ା ରୁଆ କାମ ଷ୍ଟପ୍ ହେଇଯାଇଥିଲା କି ଆମର ମେନଲି ଚାଲୁଥିଲା ହେଲେ କାଁ ଭାଁ ଜାଗାରେ ରୁଆ କାମ ଚାଲୁଥିଲା, କିନ୍ତୁ ବେଉଷଣି ଟୋଟାଲି ବନ୍ଦ ହେଇଯାଇଥିଲା। ଯାହା ହଉ, ଆଜି ଯେଉଁ 11ଟାରେ ଯେଉଁ ବର୍ଷାଟା ହେଲା ଅଧା ଘଣ୍ଟା ବା 45 ମିନିଟ୍, ଯାହାଫଳରେ କି ଚାଷୀମାନେ ଟିକେ ତ୍ରାହି ପାଇବେ। ଆମେ ବୁଝିକି ଦେଖୁଛୁ ଯେ ପ୍ରାୟ 5ଟା ଯାକ ବ୍ଲକରେ ଏଇ ବର୍ଷାଟା ହେଇଛି।